ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ଓଡ଼ିଆ ଅନଲାଇନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ମୋବାଇଲର ପାୱାର ବଟନ୍କୁ ନ ଦବାଇ କେବଳ ମୋବାଇଲ ସ୍କ୍ରିନ୍ରେ ଡବଲ୍ ଟ୍ୟାପ୍ କରିକି ଆପଣ କିପରି ମୋବାଇଲର ଲକ୍ ସ୍କ୍ରିନ୍କୁ ଅନ୍ ଅଫ୍ କରିପାରିବେ, ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଆପଣ ଦେଖନ୍ତୁ, ଏଇଠି ଏଇ ସେଟିଂଟା କରିବା ପାଇଁ ଆମେ ଦେଖନ୍ତୁ ଏଇଠି ଆମ ନିଜର ମୋବାଇଲ ହୋମ୍ ସ୍କ୍ରିନ୍ରେ ଆସିବା। ଏଇଠି ଦେଖନ୍ତୁ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଏଇଠି ଲକ୍ ସ୍କ୍ରିନ୍ ଅପସନ୍ ଅଛି, ଏଇଠି କ୍ଲିକ୍ କରିବା। ତାପରେ ଆସନ୍ତୁ ଏଇଠି ଲକ୍ ସ୍କ୍ରିନ୍ ପେଜ୍ରେ। ଏଇଠି ଦେଖନ୍ତୁ, ଲକ୍ ସ୍କ୍ରିନ୍ ପେଜ୍ରେ ଆସିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇଠି ଦେଖନ୍ତୁ "Double tap to wake or turn off screen" ଲେଖା ହେଇଥିବ। ଏଇଟା ଆମେ ଏନେବଲ୍ କରିବା। ତାପରେ ଆମର ଏଇଠି ସେଟିଂ ସରିଲା। ଏଇ ସେଟିଂ କଲା ପରେ ଆପଣ ମୋବାଇଲର ପାୱାର ବଟନ୍ ନ ଦବାଇକି କେବଳ ମୋବାଇଲ ସ୍କ୍ରିନ୍ରେ ଡବଲ୍ ଟ୍ୟାପ୍ କରିକି ଆପଣ ମୋବାଇଲର ପାୱାରଟାକୁ ଆପଣ ଅନ୍ ଅଫ୍ କରିପାରିବେ।